ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରେ ଅବସ୍ଥିତ ଏ ଯେଉଁ ଆପଣ ଦେଖିପାରୁଛନ୍ତି ନିର୍ମାଣ କାମ ଚାଲିଛି, ଇଏ ହେଉଛି ବହୁ ପ୍ରତୀକ୍ଷିତ ତାଳଚେର - ବିମଳାଗଡ଼ ରେଳପଥର ନିର୍ମାଣ କାର୍ଯ୍ୟ। ବ୍ରାହ୍ମଣୀ ନଦୀ ଉପରେ ତିଆରି ଚାଲିଛି ବ୍ରିଜ୍ ଏବଂ ତାପରେ ରେଲୱେ ଟ୍ରାକ୍। ପାଖାପାଖି 80% କାମ ସମ୍ପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ବ୍ରାହ୍ମଣୀ ନଦୀ ଆଗକୁ ଯେଉଁ ରେଲୱେ ଟ୍ରାକ୍ ଯାଇଛି ତାଳଚେର ପର୍ଯ୍ୟନ୍ତ, ସାମ୍ନାରେ ସମଲ ପଞ୍ଚାୟତର କିଛି ଗ୍ରାମ ରହିଯାଇଛି, ବିଲିଣ୍ଡା, ସୁନାଖଣି, ଯେଉଁ ଅଞ୍ଚଳର ବାସିନ୍ଦାମାନେ ଦାବି ରଖିଛନ୍ତି ବିଲିଣ୍ଡା ନିକଟରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ, ଏବଂ ବିଲିଣ୍ଡାର କିଛି ସ୍ଥାନୀୟ ଅଧିବାସୀ ଯେଉଁମାନେ ଏହି ରେଲୱେ ନିର୍ମାଣ କାର୍ଯ୍ୟରେ ଜମି ହରାଇଛନ୍ତି, ସେମାନେ ମଧ୍ୟ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ତ ଏଇ ଛୋଟ ଦୁଇ ସମସ୍ୟାର ସମାଧାନ ହୋଇପାରିଲେ ରେଳପଥ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବା ସହ ରାଜ୍ୟର ଦୁଇ ପ୍ରମୁଖ ଜିଲ୍ଲାକୁ ସଂଯୋଗର ଏକ ମୁଖ୍ୟ ମାଧ୍ୟମ ହୋଇପାରିବ। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ବ୍ରାହ୍ମଣୀ ନଦୀ ଉପରେ ଯେଉଁ ବ୍ରିଜ୍ର କାମ ତିଆରି ଚାଲିଛି, ଆଗକୁ ସାମ୍ନାରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେ ପାହାଡ଼ ତଳେ ଏକ ସୁଦୀର୍ଘ ଟନେଲ, ରାଜ୍ୟର ବୃହତ୍ତମ ଟନେଲ ଯାହାକୁ ଆମେ କହିପାରିବା, ପାଖାପାଖି 1 କିଲୋମିଟର 850 ମିଟରରୁ ଉର୍ଦ୍ଧ୍ୱ ଏକ ଟନେଲ ନିର୍ମାଣ କରାଯାଇଛି। ଟନେଲର କାମ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ପାହାଡ଼ ଭିତରେ ଯେଉଁ ପାଣିର ସ୍ରୋତ ରହିଛି ତାକୁ ନିୟନ୍ତ୍ରିତ କରିବା ପାଇଁ ଏବେ ଡ୍ରେନ୍ ନିର୍ମାଣ ଚାଲିଛି ଏବଂ ନଦୀର ଅପର ପାର୍ଶ୍ୱରେ ରେଳପଥ ନିର୍ମାଣ ପାଖାପାଖି ସମ୍ପୂର୍ଣ୍ଣ ହୋଇସାରିଛି। ତ ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ଅନୁଗୁଳବାସୀଙ୍କର ତାଳଚେର - ବିମଳାଗଡ଼ ରେଳପଥ ନିର୍ମାଣ ପରେ ତାହା ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁରୁ ଜମ୍ବେଶ୍ୱର ପଟ୍ଟନାୟକଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube.